ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ହେଉଛନ୍ତି।
ଅଖାଦ୍ୟ ଖାଓରି ମନ।
ଖୋଲିଲା ଖୋଲିଲା।
ଏ ପିଅ ଗୋମାଂସ ପାଣିକି। ଏ ରାଣ୍ଡ ପୁଅ ସଙ୍ଗ ଲଭି। ବଦଳି ଯିବ ଠାଣିକି।
ଅଖାଦ୍ୟ ଖାଅରେ ମନ ପ୍ରିୟ ଗୋ ମାଂସ ପାଣିକି, ଅଖାଦ୍ୟ ଖାଅରେ ମନ।
ରାଣ୍ଡ ପୁଅ
ସଙ୍ଗେ ଲୋଭେ,
ରାଣ୍ଡ ପୁଅ
ସଙ୍ଗେ ଲୋଭି, ବଦଳି ଯିବ ଠାଣିକି।
ଅଖାଦ୍ୟ ଖାଓରେ
ମନ।
ଆଉ ଗୋଟିଏ, ଆଉ ଗୋଟିଏ, ଆଉ ଫାଳେ।
ଉପସ୍ଥିତ ମୋର ସମସ୍ତ ଉତ୍କଳୀୟ ପାଲା ଶ୍ରୋତା ମଣ୍ଡଳୀ, ଓଡ଼ିଶାର ଐତିହ୍ୟ, ଭାଷା, ସାହିତ୍ୟ ପରମ୍ପରାର ରକ୍ଷକ, ମାର୍ଗଦର୍ଶକ, ଦିଗ୍ଦର୍ଶକ, ବହୁଦର୍ଶୀ, ସମଦର୍ଶୀ, ବ୍ରହ୍ମଦର୍ଶୀ, ଜ୍ଞାନୀ, ଜିଜ୍ଞାସୁ, ସାଧୁ ସନ୍ଥ, ପଣ୍ଡିତ, ମୋର ପିତୃ ପ୍ରତିମ ଗୁରୁଜନ ବୃନ୍ଦ ତଥା ଆଜିର ଏ ପବିତ୍ର ସଭାରେ ଉପସ୍ଥିତ ପ୍ରେରଣାଦାୟିନୀ, ପ୍ରଜ୍ଞା ପ୍ରଦାୟିନୀ, ସୃଷ୍ଟି ବିଧାୟିନୀ, ସହିଷ୍ଣୁତାର ଧରିତ୍ରୀ ସଦୃଶ୍ୟା, ପ୍ରେମ ମନ୍ଦାକିନୀ ପ୍ରବାହିତ କରୁଥିବା ମମତାର ନୀତି ନିର୍ଝରଣୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ସନ୍ତାନ ବତ୍ସଳା ମା ପରମ ପୂଜ୍ୟା ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀମାନେ ତଥା ଉପସ୍ଥିତ ମୋର ସମସ୍ତ ଶ୍ରଦ୍ଧେୟ ବାଦ୍ୟ ସଙ୍ଗୀତ ନୃତ୍ୟ କଳା ଅନୁରାଗୀ
ତଥା ମୋର ଟିକେ ଟିକେ ପିଲା, ଟିକେ ଟିକେ।
ଏ କଣ ପିଲା, କଣ?
ମୋର ସମସ୍ତ ପ୍ରିୟ ଶ୍ରୋତା ଦର୍ଶକ ତଥା ମୋର ସମସ୍ତ ସାନ ବଡ଼ ଭାଇ ଓ ଭଉଣୀମାନେ,
ଟିକେ ଟିକେ ତଥା ମୋର ଟିକେ ଟିକେ ଅଣ୍ଡା ଅଣ୍ଡା।
ଜଗତ ବ୍ୟାପକ ବିଶ୍ୱ ସ୍ରଷ୍ଟା ଚିନ୍ମୟ ସୁନ୍ଦର ସଚିଦାନନ୍ଦ ଅଖିଳ ବ୍ରହ୍ମାଣ୍ଡ ଅଧୀଶ୍ୱର ତେଜ ଦୀପ୍ତ ତେଜମୟ ବିଶ୍ୱ ବ୍ରହ୍ମାଣ୍ଡର କୋଟି ଅନନ୍ତ ବ୍ରହ୍ମାଣ୍ଡର ଠାକୁର ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କର ଏ ହେଉଛି ପବିତ୍ର ଦରବାର। ଆଜ୍ଞା, ଭାରତୀୟ ସଂସ୍କୃତି, ଜ୍ଞାନ ବିଜ୍ଞାନ ଦର୍ଶନ, ଅଷ୍ଟାଦଶ ପୁରାଣ, ଗୀତା, ଭାଗବତ, ଉପନିଷଦ, ବ୍ରହ୍ମ ପୁରାଣ ଠାରୁ ପରିବ୍ୟାପ୍ତ ବ୍ରହ୍ମାଣ୍ଡ ପୁରାଣ ପର୍ଯ୍ୟନ୍ତ ବେଦର ମାନସ ସରୋବର ଯାହାଙ୍କୁ କହେ, ଯେ ସର୍ବେନ୍ଦ୍ରିୟ ଗୁଣାଭାସ, ଯେ ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ସର୍ବଧର୍ମର ସମନ୍ୱୟର ଠାକୁର, କେତେବେଳେ ପୁରାଣ ପୁରୁଷ, କେତେବେଳେ ଯଜ୍ଞ ପୁରୁଷ, କେତେବେଳେ ମର୍ଯ୍ୟାଦା ପୁରୁଷ, କେତେବେଳେ ଲୀଳା ପୁରୁଷ, ଆଉ କେତେବେଳେ ପୁରୁଷୋତ୍ତମ ଦାରୁ ବ୍ରହ୍ମ, ସେହି ପରମ ଦୟାଳୁ ପୁରୁଷଙ୍କର ପଦାରବିନ୍ଦରେ ମନ ପ୍ରାଣକୁ ସମର୍ପିତ କରି ପ୍ରଭୁଙ୍କ ଦରବାରରେ ଯଜମାନଙ୍କର ହିତାର୍ଥେ, ଯଜମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ସେହି ପରମ ଦୟାଳୁ ଠାକୁରଙ୍କର ପବିତ୍ର ନାମକୁ ତୁଣ୍ଡରେ ଉଚ୍ଚାରଣ କରି ପ୍ରଭୁଙ୍କୁ ଆବାହନ କରିଛେ। ଠାକୁର ସମସ୍ତଙ୍କୁ ଆଶୀର୍ବାଦ କରିବେ। ଲେଖିଲେ ବିଷ୍ଣୁ ରାଗମନ୍ୟମନି ସୌମ୍ୟ ସହସାହା ଇଏ କୃତ୍ୱା ଫଣୀନ୍ଦ୍ର ଗୁଣ।
ମାନେ ଏବେ ଆପଣମାନେ ଯଥାସ୍ଥାନରେ ବସି ପଡନ୍ତୁ।
ସୁକାନ୍ତି।
ଆଚ୍ଛା ଦିଦି।
ଗାୟିକା ମହାଶୟ କହିଲେ ସମନ୍ଧି ଧରି ପିଲାମାନେ, ସମନ୍ଧିକି ଧରି ପିଲାମାନେ ଦନ୍ତା ସ୍ଥାନରେ ବସନ୍ତୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ମାଇକ୍ ବଜାଉଛ? ହ୍ୟାଲୋ ହ୍ୟାଲୋ। ମୋ ମନେ ମନେ ବଜେଇବ ନା।
ଆରେ ସେ କଥା ନୁହେଁ ରେ।
ଆଉ
ହ୍ୟାଲୋ ହ୍ୟାଲୋ, ଦଉନା ଆହୁରି।
କର୍ମ ସବୁ ସରିଗଲାଣି,
ହ୍ୟାଲୋ।
ହଁ।
ତମେ ଏବେ ସମସ୍ତେ ବସିକି ପାଡ଼।
ପ୍ରଥମେ କେମିତି ଥିଲା କହୁନ? ପ୍ରଥମେ ପ୍ରଥମେ କେମିତି ଥିଲା?
ଏ ଡୁଙ୍ଗୁରିଟା ଯା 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 ଯା, ଆରେ ବସି ପଡ।
ପ୍ରଥମେ ପ୍ରଥମେ। ହ୍ୟାଲୋ। ହ୍ୟାଲୋ।
ଶତାନନ୍ତ କୋଟି ପ୍ରଣିପାତ, ଜନନାରାୟଣଙ୍କର ଉଦ୍ଦେଶ୍ୟରେ ଶତାନନ୍ତ କୋଟି ପ୍ରଣିପାତ ଜଣାଇ ଆମେ ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରିଛେ। ଆଶୀର୍ବାଦାତ୍ମକ ଶ୍ଲୋକଟିଏ ଉଚ୍ଚାରଣ କରି ପ୍ରଭୁଙ୍କୁ ଆବାହନ କରିଛେ। ଯଜମାନଙ୍କର ମଙ୍ଗଳ ବିଧାନ କରିବେ, ମନବାଞ୍ଛା ପୂର୍ଣ୍ଣ କରିବେ, ପୁତ୍ରର ଗ୍ରହଷ୍ଟାଦି ଖଣ୍ଡନ କରିବେ, ଆୟୁଷ୍ମାନ କରିବେ, ଗୃହରେ ଗୃହଲକ୍ଷ୍ମୀ ସଦା ବିରାଜମାନ କରିବେ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ। ବୋଲ ସତ୍ୟନାରାୟଣଙ୍କର ଶତପ୍ରୀତି ଅର୍ଥେ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଆଜ୍ଞା, ଏ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମନ ଚୈତନ୍ୟ ସମ୍ବାଦ, ମନ ଶିକ୍ଷାର କାର୍ଯ୍ୟକ୍ରମ।
ଆଜ୍ଞା
ଚେତନଶୀଳ ମନ ଚେତନା ପୁରୁଷ ଚୈତନ୍ୟ କହୁଛି ରେ ମନ।
ଆଜ୍ଞା, ମନ।
ବାପା, ଏ ମନକୁ ଟିକେ ସ୍ଥିର କରି ଏକାଗ୍ର ଭାବରେ ଏକ ଚିତ୍ତରେ, ଏକ ଲୟରେ, ଏକ ମନରେ, ଏକ ପ୍ରାଣରେ ଥରୁଟିଏ ତାଙ୍କର ନାମକୁ ରଟନ କର, ବନ୍ଦନ କର, ଅର୍ଚ୍ଚନ କର, କୀର୍ତ୍ତନ କର। ଏ ଭବ ସଂସାରରୁ ଏ ଜୀବାତ୍ମା, ଏ ଜୀବ ପୁରୁଷ ନିର୍ବାଣ ଲାଭ କରିବ, ମୁକ୍ତି ଲାଭ କରିବ। ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ତେବେ ଏ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଆଜ୍ଞା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ବେଶ। ହଁ।
ଆଜ୍ଞା, ଆମେ ପ୍ରାରମ୍ଭିକ ଗୀତଟିଏ କଣ ଗାଇଛେ ନା, ଓ ଖାଦ୍ୟ ଖାଅରେ ମନ, ପିଅ ଗୋମାଂସ ପାଣିକି, ଇଏ ରାଣ୍ଡ ପୁଅ ସଙ୍ଗ ଲଭି ବଦଳି ଯିବ ଠାଣି।
ଆହା ଆହା, ଗାୟିକା ମହାଶୟ ଗୋଟେ ଭଲ ଗୀତ ଗାଇଲେନି। ଦାତା ଏତେ ସହକରେ ଆପଣଙ୍କୁ ଡକାଇଥିଲେ ଭଦ୍ରକ ଜିଲ୍ଲାରୁ। ଖାଦ୍ୟ ଖାଇବା ଗୀତ ଗାଇଲନି, ଅଖାଦ୍ୟ ଖାଅରେ ମନ।
ନା ଜଗତରେ ଅଖାଦ୍ୟ ବୋଲି ତୁମେ କାହାକୁ କହୁଛ?
ଅଖାଦ୍ୟ କେତେ ଜିନିଷ ଅଛି।
ନା ଜଗତରେ ଯେତେ ପଦାର୍ଥ ଆମେ ଦେଖୁଛେ ଆଜ୍ଞା ସବୁ କ୍ଷୟ ହୋଇଯାଏ, ସବୁ ଖାଦ୍ୟରେ ଗଣାଯାଏ।
ହଁ, ମାନେ ଖାଇବା ହୁଏ, ଅଖାଦ୍ୟ ନାହିଁ।
ନା ନୀର ତ ଅଇଁଠା, କ୍ଷୀର ତ ଅଇଁଠା, ଇଏ ଆବର ଅଇଁଠା ବେଦ,
ବେଦ
ଏ ହରି ନାମଟି ତ ସହଜେ ଅଇଁଠା, ନିଅଇଁଠା
ନିଅଇଟା କେଉଁ ପଦ?
ନା ନୀର ଅଇଁଠା, କ୍ଷୀର ଅଇଁଠା, ଆବର ଅଇଁଠା ବେଦ, ହରି ନାମଟି ତ ସହଜେ ଅଇଁଠା, ନିଅଇଁଠା କେଉଁ ପଦ?
ହଁ ହଁ, ନିଅଇଁଠା।
ଆଜ୍ଞା ନୀର ବୋଲନ୍ତେ ପାଣି।
ହଁ
ଅଗସ୍ତି ମୁନି ଆଜ୍ଞା ସାତ ସାଗରର ଜଳକୁ ଗଣ୍ଡୁସେ ମାତ୍ରେ ଆଜ୍ଞା ଶୋଷିଦେଲେ।
ହଁ,
ଆଜ୍ଞା ପରମ ଶାସ୍ତ୍ର ଭାଗବତ କହେ, ଇଏ ଜଳ ବହୁଳେ ସୃଷ୍ଟି ନାଶ, ଇଏ ଜଳ ବିହୁନେ ସୃଷ୍ଟି,
ଜଳ ବିହୁନେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ।
ଆଜ୍ଞା ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଶରୀରରେ ଜଳୀୟ ଅଂଶ କମିଗଲେ ଆଜ୍ଞା ଏ ଜୀବନ ଆଉ ଜୀବ ଧାରଣ କରିକି ବଞ୍ଚି ପାରିବନି, ଇଏ ଜୀବ ଆଜ୍ଞା ଧରା ପୃଷ୍ଠରେ ବିଲୀନ ହୋଇଯିବ।
ନା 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 ନା।
ତେଣୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ନୀର ତ ଅଇଁଠା, କ୍ଷୀର ଅଇଁଠା, ମାତୃସ୍ତନରେ କ୍ଷୀର ଅଛି, ପିଲା ଚୋଷି କରି ବାହାର କରୁଛି, ସେ କ୍ଷୀର ମହାଦେବଙ୍କ ଉପରେ ଢଳା ଯାଉଛି।
ହଁ, କ୍ଷୀର ଅଇଁଠା। ହଁ, ବାବା
ନୀର ଅଇଁଠା, କ୍ଷୀର ଅଇଁଠା, ହରି ନାମଟି ତ ସହଜ ଅଇଁଠା।
କ୍ଷୀର ଅଇଁଠା।
ବେଶ।
ନା ଆଜ୍ଞା ଆମେ ହରି ନାମ କହୁଛେ ପାଟିରେ,
ହଁ ହଁ
ହଁ।
ନା ଅଇଁଠା କେମିତି ହୁଏ?
ହଁ
କେମିତି?
ନା ଛେପ ଲାଗିଲେ ଅଇଁଠା, ଦାନ୍ତ ଲାଗିଲେ ଅଇଁଠା, ଓଠ ଲାଗିଲେ ଅଇଁଠା, ଜିହ୍ୱା ଲାଗିଲେ ଅଇଁଠା।
ହଁ ହଁ ହଁ, ଅଇଁଠା ରେକର୍ଡିଂ ଅଇଁଠା ନୁହଁ କି ଆଇଡିଆ ମୋର ଲକ୍ଷ୍ୟ କରୁଛୁ। ଆମେ ପାଟିରେ କହିଦେଲୁ, ଯୋଉଟା ରେକର୍ଡିଂ ହେଲା ସେ ଅଇଁଠା ନୁହଁ।
ଏ ରେକର୍ଡିଂ
ତେଣୁ ଆଜ୍ଞା ଏ ଯୋଉ ଅଇଁଠା ପଦାର୍ଥ ଆମେ କହିଲେ, ହରିନାମ ପାଟିରେ ଧରିଲେ, ଛେପ ଲାଗିଲା, ଦାନ୍ତ ଲାଗିଲା, ଜିହ୍ୱା ଲାଗିଲା, ଓଠ ଲାଗିଲା, ହରିନାମ ଅଇଁଠା ହେଇଗଲା।
ବେଶ। ହଁ ହଁ।
ତାହେଲେ ଅଛେପିଆ ନାମ କିଏ?
ନା ନିଅଇଁଠା ଜଗତରେ କିଏ?
ନିଅଇଁଠା ଜଗତରେ କିଏ?
କିଏ?
ନା ଅଖାଦ୍ୟ ଓଙ୍କାର ବିନ୍ଦୁ, ଇଏ ଅଖାଦ୍ୟ ବ୍ରହ୍ମ ସ୍ୱରୂପ, ଅଖାଦ୍ୟ ବଜନୀ ସମ୍ଭା, ଅଖାଦ୍ୟ ଆତ୍ମ ସଂଯମ, ଅଖାଦ୍ୟ ଓଙ୍କାର ବିନ୍ଦୁ, ଓଙ୍କାର
ହଁ।
ଓଙ୍କାର ଓଙ୍କାର
ଓଙ୍କାର ଯାହାର ନାହିଁ ଆକାର,
ଆକାର
ବେଶ।
ଯେ ଅନାକାର, ଯେ ନିରାକାର,
ହଁ ହଁ।
ନିରାକାର।
ଇଏ ସର୍ବ ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଓଙ୍କାର ନାଦରୁ ସୃଷ୍ଟି ସର୍ଜନା ହେଇଛି।
ଆହା, ବିଶ୍ୱ ବ୍ରହ୍ମାଣ୍ଡ। ଆହା ହା ହା,
ବେଶ।
ଅଖାଦ୍ୟ ଓଙ୍କାର ବିନ୍ଦୁ, ଅଖାଦ୍ୟ ବ୍ରହ୍ମ ସ୍ୱରୂପ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ହଁ ହଁ। ବେଶ।
ଚରାଚର ବିଶ୍ୱ ଏକ ବ୍ରହ୍ମରେ ଗଠିତ ହୋଇଛି। ଏ ବିଶ୍ୱ ବ୍ରହ୍ମାଣ୍ଡ ଏକ ବ୍ରହ୍ମରେ ଗଠିତ ହୋଇଛି।
ହଁ ହଁ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆଜ୍ଞା, ସେ ବ୍ରହ୍ମକୁ କିଏ ଖାଇବ?
ନାସ୍ତି। କିଏ?
ଅଖାଦ୍ୟ ବ୍ରହ୍ମ ସ୍ୱରୂପ।
ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁଳ ମାତ୍ରାରେ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର।